ଯେତେବେଳେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଇଥିଲା ଏବଂ ପୂର୍ବରୁ ଆଇଏମଡି ତରଫରୁ କୁହାଯାଇଥିଲା ଯେ ମହାରାଷ୍ଟ୍ର ଏବଂ ଅନେକ ରାଜ୍ୟରେ ମୌସୁମୀ ଆସିଥିବାରୁ ବର୍ଷା ଆରମ୍ଭ ହୋଇଛି। ଏହି ବର୍ଷା ସମୟରେ ଗୋଟିଏ ଭିଡିଓ ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ ଯେ କିପରି ନାଳ ମଧ୍ୟକୁ ଗୋଟିଏ କାର ଧୀରେ ଧୀରେ ପ୍ରବେଶ କରୁଛି ଏବଂ ସେ କାରଟି ପୁରା ଭିତରକୁ ପ୍ରବେଶ କରି ଆଉ ଦେଖାଯାଉନାହିଁ। ନାଳ ମଧ୍ୟରେ ଘରର ପାର୍କିଂ ଆଗରେ ଥିବା ଗୋଟିଏ କାର କିପରି ପ୍ରବେଶ କରୁଛି ଏବଂ ଉଭାନ ହେଇଯାଉଛି। କେତେ ବଡ଼ ନାଳ ମଧ୍ୟରେ ଏ ପ୍ରକାରର ଗୋଟିଏ ଘଟଣା ଘଟିଛି, ତାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଏହା ହେଉଛି ମୁମ୍ବାଇର ଘାଟକୋପର ଅଞ୍ଚଳର, ଯେଉଁ ସ୍ଥାନରେ କି ଦେଢ଼ ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା ଏବଂ ଘର ଆଗରେ ପାର୍କିଂ ହୋଇଥିବା ଗୋଟିଏ କାର ମଧ୍ୟ ସେହି ସମୟରେ ସିଙ୍କ ହୋଲ୍ ବା ଯାହା ନାଳ ରହିଛି, ସେ ନାଳ ମଧ୍ୟକୁ ଧୀରେ ଧୀରେ ପ୍ରବେଶ କରିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଯେ ବର୍ଷାର ପରିମାଣ କେତେ ଅଧିକ ରହିଛି ଏବଂ ସିଙ୍କ ହୋଲ୍ଟି କେତେ ବଡ଼ ରହିଛି ଯେ କାରଟି ପୂର୍ଣ୍ଣ ଭାବରେ ତା ମଧ୍ୟକୁ ପ୍ରବେଶ କରି ହଜି ଯାଉଛି ଆଉ ଦେଖାଯାଉନାହିଁ। ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯାହାକି ମୁମ୍ବାଇର ଘାଟକୋପରରୁ ଆସିଛି।
Swimming କରିছে। Swimming.